ଯୁବ ବ୍ୟବସାୟୀଙ୍କ ତଣ୍ଟି କାଟି ହତ୍ୟା। ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ତେବେ ମୃତ ଯୁବ ବ୍ୟବସାୟୀ ଜଣକ ହେଉଛନ୍ତି ବିଶ୍ୱଜିତ ନାୟକ। ଖବର ଅନୁଯାୟୀ ବିଶ୍ୱଜିତ ନାୟକଙ୍କ ଘର ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଶାଗୁଆ ଗାଁରେ। ସେ ହୋଟେଲ ବ୍ୟବସାୟ କରୁଥିଲେ। ହେଲେ ଏବେ ବିଶ୍ୱଜିତଙ୍କ ମୃତଦେହ ଘର ଭିତରେ ପଡ଼ି ରହିଛି, ଆଉ ବେକରେ ବି ରହିଛି କ୍ଷତଚିହ୍ନ। ତେଣୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ବିଶ୍ୱଜିତଙ୍କ ମୃତ୍ୟୁ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ କିଏ ଓ କାହିଁକି ବିଶ୍ୱଜିତଙ୍କୁ ହତ୍ୟା କରିଛି ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏହା ସହିତ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇପାରେ ପୋଲିସ।
ମୁଁ କାଲି କିଛି ଦେଖିନି। ମୁଁ 4:30 ବେଳେ ହୀରାପୁର ବଜାରକୁ ଗଲି ସଉଦା ଆଣିବାକୁ, ଗୋଟେ ଗେଟ୍ ବନ୍ଦ। ମୁଁ ତାର କାମ ହେଉଥିଲା କ'ଣ, ଗେଟ୍ ବନ୍ଦ କ'ଣ? ଏ କହିଲି, ମୁଁ ଘରେ ହେଇ ଚୁପନା ରହିଲି। ମୋର କ'ଣ ଦରକାର, ତାର ବାହାରେ କାମ ହେଉଛି। ସିଏ କାହା ସହିତ ବେଶୀ ମିଶେନି, ଏ ପୁତୁରା ହିସାବ ହଉ, କାହା ସହିତ ବେଶୀ ମିଶେନି। ସିଏ ତା ଦୁଃଖରେ ସେ ରହେ, ଆମେ ସେ ବାଟରେ ରହି ସାଇଡ଼୍ରେ, ଆମେ ଗାଁ ଭିତରେ ଅଛୁ। ଏକୁଟିଆ ରହୁଛି। ଆଗରୁ ଥିଲା ତା ବୋଉ, ତା ବୋଉ କ'ଣ ପଳେଇଛି ପୁରୀ, ଏଠୁ 4-5 ଦିନ ହେଲାଣି। ତାର ଗୋଟେ ପୁଅ ଅଛି, ସେ ପୁଅ କେଉଁଠି ହୋଟେଲରେ ଅଛି ବୋଲି ପେପରରେ ଏଇନା ମୁଁ ଦେଖିଲି, ମୁଁ ଜାଣିନି କେଉଁଠି ଥିଲା ବୋଲି। ବାହାରେ ମାସକ ସପ୍ତାହେ ରହିବ ଏଠି, 2 ଦିନ ପଳେଇବ, 4-5 ଦିନ ଯିବ, ତାପରେ ଆସିବ। ମାସ ରହିଲା, ଘର କାମ ଏଇନା ହେଉଛି, ଏଇନା ଅଛି। ସେ କଥା କହିପାରିବିନି। ଆମେ ବି ଜାଣିବୁ କାହିଁକି, ଆମେ ପଚାରିବୁ କାହିଁକି, ସେ ଆମକୁ କିଛି କହେନି।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।